9 ଦିନ ବ୍ୟାପୀ ଚାଲିଥିବା ମା ଠାକୁରାଣୀଙ୍କ କଳସ ଯାତ୍ରା ସମାପନ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ସଦର ମହକୁମାଠାରେ 9 ଦିନ ବ୍ୟାପୀ ଚାଲିଥିବା ମା ଠାକୁରାଣୀଙ୍କ କଳସ ଯାତ୍ରା ମଙ୍ଗଳବାର ଦିନ ଶେଷ ହୋଇଯାଇଛି। ଆଜି ଦିନସାରା ମା ଠାକୁରାଣୀଙ୍କ କଳସୀ ମଣ୍ଡପଠାରେ ପୂଜାର୍ଚ୍ଚନା ପରେ ଅପରାହ୍ନ 5 ଘଟିକା ସମୟରେ ମା ଠାକୁରାଣୀଙ୍କ ଘଟ ସହ ଲାଠି, କୁର୍ଚି, ପୂଜାରୀ, ଶିରା ଆଦି କଳସୀ ମଣ୍ଡପଠାରୁ ବହୁ ଆଡମ୍ବରରେ ଶୋଭାଯାତ୍ରା ବାହାରି ବାଜା ବଜାଇ, ବାଣ ଫୁଟାଇ ଗ୍ରାମର ସମସ୍ତ ଦେବୀମାନଙ୍କୁ ଡାକ ଦେଇ ବାହାରି ପଡ଼ିଥିଲେ ମା ଠାକୁରାଣୀଙ୍କ ମନ୍ଦିରକୁ। ଏଥିରେ ବହୁ ଭକ୍ତ ଉପସ୍ଥିତ ଥିଲେ। ପ୍ରାୟ 30ରୁ ଉର୍ଦ୍ଧ୍ୱ ବାଳିକା ଝିଅମାନେ ମୁଣ୍ଡରେ କଳସ ବୋହି ମା ଠାକୁରାଣୀଙ୍କ ମନ୍ଦିରକୁ ଯାଇ ସେଠାକାର ପୋଖରୀରେ ବୁଡ଼ ପକାଇଥିଲେ। ପରେ ସମସ୍ତ ଗ୍ରାମବାସୀ ନିଜ ଘରକୁ ଫେରିଥିଲେ। ଏଥିରେ ଡାବୁଗାଁ ପୋଲିସ ଦ୍ୱାରା ଶାନ୍ତି ଶୃଙ୍ଖଳା ନିମନ୍ତେ ସହଯୋଗ କରିଥିଲେ। ଏଥିରେ ଯାତ୍ରା କମିଟିର ସଭାପତି ଭାବେ ସତ୍ୟରଞ୍ଜନ ପାତ୍ର, ଉପସଭାପତି କୁନୁ ପାତ୍ର ଓ ମନୁ ରେଲି, ସମ୍ପାଦକ ବିନୋଦ ସୌରା ଓ ରାମ କୁମାର ଗଣ୍ଡ, ସହ ସମ୍ପାଦକ ପାପନା ରେଲି ଓ ତରଣୀ ରେଲି ଏବଂ କୋଷାଧ୍ୟକ୍ଷ ଭାବେ ସୁରେନ୍ଦ୍ର ରେଲି, ରଞ୍ଜିତ ଖରାଇ, ବିଶ୍ୱରଞ୍ଜନ ପାତ୍ର, କେଶବ ରେଲି ଓ ଅନ୍ୟମାନେ ମିଶି ଏହି ଯାତ୍ରାକୁ ସୁରୁଖୁରୁରେ ପରିଚାଳନା କରିଥିଲେ। ଡାବୁଗାଁ ଓ ଉମୁରାହାଣ୍ଡି ଗ୍ରାମବାସୀଙ୍କ ପୂର୍ଣ୍ଣମାତ୍ରାରେ ସହଯୋଗ ଯୋଗୁଁ ସରସ ସୁନ୍ଦର ହୋଇଥିଲା। ବିଭିନ୍ନ ପ୍ରକାର ନାଚ ହେଉଥିବା ବେଳେ ସଞ୍ଜୟ ଶତପଥୀଙ୍କ ଯମ ରୂପ ଓ ଏ ଶିବପ୍ରସାଦଙ୍କ ଚିତ୍ରଗୁପ୍ତ ରୂପ ବେଶ ଦର୍ଶକମାନଙ୍କୁ ମନମୁଗ୍ଧକର ଲାଗିଥିଲା। ମୁଖ୍ୟ ରାସ୍ତା ଉପରେ ଠାକୁର ଗଲାବେଳେ ଦୁଇ ପାର୍ଶ୍ୱରେ ଯାନବାହନ ଗହଳି ପରିଲକ୍ଷିତ ହୋଇଥିଲା। ପରେ ଠାକୁର ରାସ୍ତାରୁ ମାଙ୍କୁ ନେଇଗଲା ପରେ ଗହଳି ଶୂନ୍ୟ ହୋଇଥିଲା। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ସଦର ମହକୁମାଠାରେ 9 ଦିନ ବ୍ୟାପୀ ଚାଲିଥିବା ମା ଠାକୁରାଣୀଙ୍କ କଳସ ଯାତ୍ରା ମଙ୍ଗଳବାର ଶେଷ ହୋଇଯାଇଛି। ନବରଙ୍ଗପୁର ଗଗନ ଗନ୍ତାୟତଙ୍କ ସହ ଡାବୁଗାଁରୁ ତରୁଣ ସେନ ଜେନାଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।